ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଚାର୍ଟିଷ୍ଟକୁ। ଆଜିର ଭିଡ଼ିଓରେ ଆମେ ଶିଖିବା ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କ'ଣ ଆଣ୍ଡ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ୟୁଜ୍ କରିକି କେମିତି ଗୋଟେ ପ୍ରଫିଟେବଲ୍ ସେଟଅପ୍ କ୍ରିଏଟ୍ କରିପାରିବା। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଚାର୍ଟିଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହେଉଛି ଡିଫରେଣ୍ଟ ଟାଇପ୍ର: single candlestick pattern, multiple candlestick pattern, and ଯେଉଁ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହେଉଛି, ଏହା ହେଉଛି ସିଙ୍ଗଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଠି ଯେଉଁ କ୍ୟାଣ୍ଡେଲ ଦେଖୁଛନ୍ତି, ତାହା ହେଉଛି ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲ। ଆଉ ଏଠି ଦେଖନ୍ତୁ, ଏହା ହେଉଛି ରେଡ୍ କଲର୍ ଆଉ ଏଠି ବନିଛି ଗ୍ରୀନ୍ କଲର୍। କଲର୍ ଏତେ ମ୍ୟାଟର କରୁନି, କିନ୍ତୁ କ୍ୱାଣ୍ଟିଟି ମ୍ୟାନେଜମେଣ୍ଟ ପାଇଁ କଲର୍ର ଇମ୍ପୋର୍ଟାନ୍ସ କ'ଣ, ଆମେ ଆଗକୁ ଚାର୍ଟରେ ଆନାଲିସିସ୍ କରିବା। ଆଉ ଏ ପାଟର୍ନ କେତେବେଳେ ବନିଥାଏ? ଦେଖନ୍ତୁ, ଏଇ ପାଟର୍ନ ବନିବା ପାଇଁ ନା ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡ ଦରକାର। ଆଉ ଏଇ ଯେଉଁ ପାଟର୍ନ ହେଉଛି ଗୋଟେ ବିୟରିସ୍ ପାଟର୍ନ। ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡ ପରେ ଟପ୍ରେ ଯେତେବେଳେ ଏଇ ଟାଇପ୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବନିଥାଏ, ଆମେ ତାକୁ କହିଥାଉ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଦେଖନ୍ତୁ, ଏଇ ଯେଉଁ ପାଟର୍ନ, ତାର ଯେଉଁ ଏଠି ରେଡ୍ କଲର୍ ଆପଣ ଗୋଟେ ବକ୍ସ ଦେଖିପାରୁଛନ୍ତି, ତାକୁ ଆମେ କହିଥାଉ ବଡି। ଆପଣ ଗୋଟେ ଏଠି ଲମ୍ବା ବାଡ଼ି ଦେଖୁଛନ୍ତି ନା, ତାକୁ କହିଥାଉ ସ୍ୟାଡୋ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଏଇ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଯେବେ ବନିଥାଏ ନା, ଏଇ ବକ୍ସର ମିନିମମ୍ ଡବଲ ହେଇଥିବା ଦରକାର ତା ବାଡ଼ି। ତାଠୁ ଅଧିକା ହେଲେ ବି ଚଳିବ, କିନ୍ତୁ ସ୍ୟାଡୋଟା ତାର ମିନିମମ୍ ଡବଲ ହେଇଥିବା ଦରକାର ବକ୍ସଠୁ। ଆଉ ଏଠି ଦେଖନ୍ତୁ ଆପଣ, ଏଠି ଆପଣ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖୁଛନ୍ତି ଆଉ ଏଠି ବି ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖୁଛନ୍ତି। ଏଇ ଦୁଇଟା ଭିତରେ ଫରକ କ'ଣ ଅଛି, ଆପଣ ଆଇଡେଣ୍ଟିଫାଏ କରିପାରୁଛନ୍ତି? ଏଠି ଗୋଟେ ମାତ୍ର ଫରକ ଅଛି, ତା ହେଉଛି ଟ୍ରେଣ୍ଡର। ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସବୁବେଳେ ନା ଗୋଟେ ଅପ୍ ଟ୍ରେଣ୍ଡ ପରେ ଟପ୍ରେ ବନିଥାଏ। ଆଉ ଏଠି ଯେଉଁ ବଟମରେ ଡାଉନ୍ ଟ୍ରେଣ୍ଡ ପରେ ଯଦି ବଟମରେ ଯେଉଁ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବନିଥାଏ, ତାକୁ ଆମେ ସୁଟିଂ ଷ୍ଟାର କହିବା ନାହିଁ, ତାକୁ ଆମେ କହିବା ଇନଭର୍ଟେଡ୍ ହାମର। ପାଟର୍ନ ଦେଖିବାକୁ ଦୁଇଟାଙ୍କ ସମାନ, କିନ୍ତୁ ଯଦି ବଟମରେ ବନିଥାଏ ତାକୁ ଆମେ କହିଥାଉ ଇନଭର୍ଟେଡ୍ ହାମର, ଆଉ ଯଦି ଟପ୍ରେ କହିଥାଉ ତାକୁ ଆମେ କହିଥାଉ ସୁଟିଂ ଷ୍ଟାର। ଆକୁ ଆଇଡେଣ୍ଟିଫାଏ କରିବା ବହୁତ ହି ସହଜ। ଆପଣ ଏଇଭଳିଆ ପାଟର୍ନ ଯେବେ ବି ଦେଖିବେ, ଆପଣ ଜାଣିଦେବେ ଟପ୍ରେ ଯଦି ଏଇଭଳିଆ ପାଟର୍ନ ବନୁଛି ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡ ପରେ, ତାହା ହେଉଛି ସୁଟିଂ ଷ୍ଟାର ପାଟର୍ନ। ତା ସହିତ ମୁଁ ଏବେ ଆପଣଙ୍କୁ ଟିକାଲ ଚାର୍ଟର କେସ୍ ଷ୍ଟଡି ଦେଖେଇବି, ଏଣ୍ଟ୍ରି ଏକ୍ଜିଟ୍ କେମିତି କରିପାରିବେ, ବାକି ଟିକ ଆପଣ ଡିଟେଲ୍ସରେ ବୁଝିପାରିବେ। କାରଣ ଏ ତ ହେଇଗଲା ଥିଓରି, ଯାହାକି ନର୍ମାଲି ସମସ୍ତଙ୍କୁ ଜଣାଥାଏ, କିନ୍ତୁ ଚାର୍ଟରେ ଆମେ କେମିତି ବ୍ୟବହାର କରିବା, କେଉଁ ଜାଗାରେ ଆପଣ ଏଇ କ୍ୟାଣ୍ଡେଲଷ୍ଟିକ୍କୁ ୟୁଜ୍ କରିବେ ନାହିଁ ଆଉ କେଉଁ ଜାଗାରେ ୟୁଜ୍ କରିବେ, ଆଉ କେଉଁ ଜାଗାରେ ଆପଣ ସର୍ଟ କରିବା ଦରକାର। କାରଣ ଏଇଟା ହେଉଛି ଗୋଟେ ବିୟରିସ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଆଉ ଯେତେବେଳେ ରିଭର୍ସାଲ ପାଇଁ ଆମେ ଟପ୍ରେ ତାକୁ ୟୁଜ୍ କରିଥାଉ କୌଣସି ଷ୍ଟକ୍ ନହେଲେ କୌଣସି ଇଣ୍ଡାଇସେସ୍ରେ ପ୍ରଫିଟ୍ ବୁକିଂ କରିବା ପାଇଁ, ନହେଲେ ତାକୁ ସର୍ଟ କରିବା ପାଇଁ। ଆମେ ଏବେ ଯିବା ଚାର୍ଟକୁ, ଦେଖିବା ଯେ କେଉଁଠି ଆମେ ତାକୁ ସର୍ଟ କରିବା। ଏଠି ଦେଖନ୍ତୁ, ଏଇ ଟାଇପ୍ର ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବନିଥାଏ, ଅପ୍ ଟ୍ରେଣ୍ଡରେ ଚାଲିଥାଏ ଆଉ ଟପ୍ରେ ବନିଥାଏ ସୁଟିଂ ଷ୍ଟାର, ଯାହାର କି ବଡି ଛୋଟ ଥାଏ ଆଉ ଯେଉଁ ତାର ସ୍ୟାଡୋ ମିନିମମ୍ ବଡିରୁ ଡବଲ ଥାଏ। ଆଉ ଏଠି ଦେଖନ୍ତୁ କ'ଣ ହେଇଛି। ପ୍ରାଇସ୍ ପ୍ରଥମେ ଓପନ୍ ହୋଇଥାଏ, ପ୍ରିଭିୟସ୍ ଡେର କ୍ୟାଣ୍ଡେଲ ଉପରେ ଓପନ୍ ହୋଇଥାଏ। ଓପନ୍ ହେଲା ପରେ ଷ୍ଟ୍ରଙ୍ଗ ବାଇଂ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ପ୍ରାଇସ୍ ଏଠି ଗୋଟେ ନୂଆ ହାଇ ମାରିଥାଏ, କିନ୍ତୁ ଟପ୍କୁ ଗଲା ପରେ ନା ଏଠି ଆଉ ବୁଲ୍ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଏଠି ଏଇ ଜାଗାରେ ବିୟର ଆସନ୍ତି ଏଠି କଣ୍ଟ୍ରୋଲକୁ, ଆଉ ବିୟର ଏଠି କଣ୍ଟିନ୍ୟୁଅସଲି ସେଲିଂ କରନ୍ତି। ଆଣ୍ଡ ସେଲିଂ କଲା ପରେ ପ୍ରାଇସ୍ ଯେଉଁ ଆସିକି ନା ଯେବେ ଟ୍ରେଡିଂ ଡେ କ୍ଲୋଜିଂ ହେଇଥାଏ, ଆଇକି ଲୋଅର ଏଣ୍ଡରେ କ୍ଲୋଜ୍ ହୋଇଥାଏ। ତାପରେ ଆମେ ଏଠି କହିଥାଉ ସୁଟିଂ ଷ୍ଟାର ପ୍ୟାଟର୍ନ। ଇଏ ହେଉଛି ଗୋଟେ ବିୟରିସ୍ ପ୍ୟାଟର୍ନ, ଆଉ ଇଏ ସବୁବେଳେ ଯେଉଁମାନେ ସର୍ଟ ସେଲିଂ କରନ୍ତି ତାଙ୍କର ବନ୍ଧୁ ହୋଇଥାଏ। ଆପଣ ଯଦି ପ୍ରାକ୍ଟିସ୍ କରିବେ ଆଉ ଠିକ୍ ଭାବରେ ୟୁଜ୍ କରିପାରିବେ, ଆପଣ ବି ଏ ପ୍ୟାଟର୍ନକୁ ୟୁଜ୍ କରିକି ପ୍ରଫିଟେବଲ୍ ହେଇପାରିବେ ସର୍ଟ କରିବା ପାଇଁ କୌଣସି ଷ୍ଟକ୍ ନହେଲେ ଇଣ୍ଡେକ୍ସକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଚାର୍ଟ ଲାଟେଷ୍ଟ କେସ୍ ଷ୍ଟଡି ଦେଖେଇବି, ଆପଣ କେଉଁଠି ତାକୁ ସେଲ୍ କରିବେ, କେଉଁ ଜାଗାରେ ପାଟର୍ନ ବନିବା ଦରକାର ଆଉ କେଉଁ ଜାଗାରେ ବନିଲେ ଆପଣ ତାକୁ ଆଭଏଡ଼ କରିବା ଦରକାର। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଚାଲନ୍ତୁ ଚାର୍ଟକୁ। ତ ଆମେ ଯେଉଁ ପ୍ରଥମ କେସ୍ ଷ୍ଟଡି ନେବା ନା, ତା ହେଉଛି ପେଟିଏମ୍ର। ପେଟିଏମ୍ରେ ଏବେ latest shooting star candlestick pattern ବନିଥିଲା। ଦେଖନ୍ତୁ, ଏଇ ପାଟର୍ନ କେଉଁଠି ବନିଲେ ଆମେ ତାକୁ ମାନିବା ଯେ ଏଇ ପାଟର୍ନରେ ଆମେ ଟ୍ରେଡ୍ କରିବା, ଆଉ କେଉଁଠି ବନିଲେ ଆମେ ମାନିବା ଯେ ଏଠି ଆମେ ତାକୁ ଟ୍ରେଡ୍ କରିବା ନାହିଁ, ସେଇ ଜାଗାରେ ଆମକୁ ଆଭଏଡ଼ କରିବା ଦରକାର। ସୁଟିଂ ଷ୍ଟାର ପ୍ୟାଟର୍ନରେ ମ୍ୟାକ୍ସିମମ୍ ଟ୍ରେଡର ଭୁଲ କରନ୍ତି ଏଠି ଯେ ସେ କୌଣସି ଜାଗାରେ ସୁଟିଂ ଷ୍ଟାର ବନିଲେ ବି ସେ ସେଲ୍ କରିଦିଅନ୍ତି। ଦେଖନ୍ତୁ, ଏଠି ବି ଗୋଟେ ଥର ବନିଛି, କିନ୍ତୁ ଇଏ ତ ଫେଲ୍ ହେଇଗଲା ନା। ଆପଣଙ୍କୁ ସେମିତି କରିବା ନାହିଁ। ଦେଖନ୍ତୁ, ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ବନିବା ପାଇଁ ଗୋଟେ ଏରିଆ ଦରକାର। ଯଦି ଏହି ଏରିଆରେ ବନେ, କେବଳ ଆପଣ ସେଠି ତାକୁ ସର୍ଟ କରିବେ, ନା କି ସବୁ ଜାଗାରେ ବନିଲେ ଆପଣ ସର୍ଟ କରିବେ। ସେଥିପାଇଁ ପ୍ରଥମ ହେଲା ନା ଗୋଟେ ୱେଲ୍ ଡିଫାଇନ୍ ଆଉ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଜୋନ୍ ଥିବା ଦରକାର। ଆପଣ ଯଦି ପେଟିଏମ୍ର ଚାର୍ଟ ଷ୍ଟ୍ରକ୍ଚର ଦେଖିବେ ତ ଦେଖନ୍ତୁ, ଏଇ ଜୋନ୍ରେ ନା ପ୍ରାଇସ୍କୁ ଦୁଇଥର ରେଜିଷ୍ଟାନ୍ସ ମିଳିଛି। ମାନେ ଏଇ ଜୋନ୍ ପାଖାପାଖି ନା ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ବନଉଛି ପେଟିଏମ୍ ପାଇଁ। ଦେଖନ୍ତୁ, ପ୍ରାଇସ୍ ଗୋଟେ ଅପ୍ ଟ୍ରେଣ୍ଡରେ ଯାଉଥିଲା ଆଉ ସେଇ ରେଜିଷ୍ଟାନ୍ସ ପାଖାପାଖି ଦେଖନ୍ତୁ ଏଠି ବନିଛି ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ମୁଁ ଆପଣଙ୍କୁ କ'ଣ କହିଥିଲି? ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନରେ ନା ପ୍ରାଇସ୍ ଗ୍ୟାପ୍ ଅପ୍ ହୋଇକି ଗୋଟେ ନୂଆ ହାଇ ଲଗାଇଥାଏ, ଆଉ ନୂଆ ହାଇ ଲଗେଇଲା ପରେ ତାପରେ ଟୋଟାଲି ସେଲିଂ ଆସିଥାଏ। ସେଲିଂ ଆସିଲା ପରେ ତଳ ପ୍ରାଇସ୍ ରହିକି ଛୋଟ ବକ୍ସ ବନେଇକି ନା ପ୍ରାଇସ୍ କ୍ଲୋଜ୍ ଦେଇଥାଏ। ଦେଖନ୍ତୁ, ଏଠି ତାର ବକ୍ସ କେତେ ଛୋଟ ଅଛି ଆଉ ତାର ଯେଉଁ ସ୍ୟାଡୋ କେତେ ବଡ଼ ଅଛି। ଦେଖନ୍ତୁ, ଏ ତ ବନିଗଲା ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତା ମାନେ ନୁହଁ ଯେ ଆମେ ଏଠି ସେଲ୍ କରିଦେବା। ଏ ପାଟର୍ନ ଆକ୍ଟିଭେଟ୍ ହେବା ପାଇଁ ନା ତା ନେକ୍ସଟ ଡେ ଏଇ ଯେଉଁ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ଲୋକୁ ପ୍ରାଇସ୍ ବ୍ରେକ୍ କରିବା ଦରକାର। ଦେଖନ୍ତୁ, କିଛି ଟ୍ରେଡର କ୍ଲୋଜିଂ ପର୍ଯ୍ୟନ୍ତ ୱେଟ୍ କରନ୍ତି, କିନ୍ତୁ ମୁଁ କ୍ଲୋଜିଂ ପର୍ଯ୍ୟନ୍ତ ୱେଟ୍ କରେନି। ଏଇ ପାଟର୍ନ ଯେବେ ବନିଯାଏ, ତା ନେକ୍ସଟ ଡେ ଯେବେ ବି ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ଲୋକୁ ପ୍ରାଇସ୍ ବ୍ରେକ୍ କରିଦିଏ, ସେଠି ମୁଁ ଏଣ୍ଟ୍ରି କରିଦିଏ। ଆଉ ମୋର ଷ୍ଟପ୍ ଲସ୍ କେଉଁଠି ବନିବ? ଷ୍ଟପ୍ ଲସ୍ ବନିବ ସେଇ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ହାଇ। ଆପଣ ହାଇରେ ଷ୍ଟପ୍ ଲସ୍ ଦେଇକି ଲୋ ବ୍ରେକ୍ କଲା ପରେ ଆପଣ ଏଣ୍ଟ୍ରି କରିପାରିବେ। ଧ୍ୟାନ ରଖନ୍ତୁ, ପାଟର୍ନ ସବୁବେଳେ ରେଜିଷ୍ଟାନ୍ସ ପାଖାପାଖି ଜୋନ୍ରେ ବନିବା ଦରକାର। ଆଉ ଯଦି ମଝିରେ କେଉଁଠି ବନିଥାଏ, ଆପଣ ଏଣ୍ଟ୍ରି କରିବେ, ତାହେଲେ ଆପଣଙ୍କ ପାଇଁ ସେଠି ଗୋଟେ ହାଇ ରିସ୍କ ବନିଯିବ। ସବୁବେଳେ ରେଜିଷ୍ଟାନ୍ସ ପାଖାପାଖି ଯେବେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କ ପାଇଁ ସେଠି ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଆପଣ ଟାର୍ଗେଟ୍ ରଖିବେ। ଟାର୍ଗେଟ୍ ବି ଆପଣ ନେଇପାରନ୍ତି, ଯେତିକି ଷ୍ଟପ୍ ଲସ୍ ନା, ଟାର୍ଗେଟ୍ ଆପଣ ତାର ଡବଲ୍ ରଖିବେ। ମାନନ୍ତୁ ଆପଣ ଲୋରେ ଯେଉଁ ଏଣ୍ଟ୍ରି କଲେ, ଏଣ୍ଟ୍ରିଠୁ ଷ୍ଟପ୍ ଲସ୍ର ଗ୍ୟାପ୍ ହେଉଛି 2 ପଏଣ୍ଟ, ତ ଆପଣଙ୍କ ଟାର୍ଗେଟ୍ ରହିବ 4 ପଏଣ୍ଟର। ତାଠୁ ଅଧିକା ବି ରଖିପାରିବେ, କିନ୍ତୁ ତାକୁ ଧୀରେ ଧୀରେ କରିକି ଟ୍ରେଲ୍ କରିବେ। ମିନିମମ୍ ଆପଣଙ୍କର ଯେତିକି ଷ୍ଟପ୍ ଲସ୍, ତାର ଡବଲ୍ ଆପଣ ଟାର୍ଗେଟ୍ ରଖିବେ ଆଉ ସବୁବେଳେ ଷ୍ଟପ୍ ଲସ୍କୁ ଫଲୋ କରିବେ। ଦେଖନ୍ତୁ, ଏ ପାଟର୍ନ ଫେଲ୍ ବି ହେଇଥାଏ। ଆପଣ ଏ ପାଟର୍ନକୁ କେବେ ବି ହୋଲି ଗ୍ରେଲ୍ ମାନିବେନି, ପାଟର୍ନ ସବୁବେଳେ କାମ କରିବ, ସେମିତି କିଛି ନାହିଁ। ଆପଣଙ୍କ କ୍ୱାଣ୍ଟିଟିକୁ, ରିସ୍କକୁ ସବୁବେଳେ ମ୍ୟାନେଜ୍ କରିବେ। ଆଉ ଯଦି କ୍ୱାଣ୍ଟିଟିକୁ ରିସ୍କ ଯଦି ମ୍ୟାନେଜ୍ ନ କରିବେ ନା, ଆପଣ ନେଟ୍ରେ ପ୍ରଫିଟେବଲ୍ ହେଇପାରିବେ ନାହିଁ। ମାକ୍ସିମମ୍ ଟ୍ରେଡର ସେହି ଭୁଲ କରନ୍ତି, ସେମାନେ ନିଜର କ୍ୱାଣ୍ଟିଟି ଆଉ ରିସ୍କକୁ ମ୍ୟାନେଜ୍ କରନ୍ତିନି, ଯେଉଁଥିପାଇଁ ତାଙ୍କୁ ପରେ ପ୍ରୋବ୍ଲେମ୍ ହୋଇଥାଏ। ଆଉ ସବୁବେଳେ ରେଜିଷ୍ଟାନ୍ସ ପାଖାପାଖି ହିଁ ଯଦି ପାଟର୍ନ ବନିଥାଏ, ତାକୁ ଆପଣ ମାନିବେ ଯେ ଅରିଜିନାଲ ପାଟର୍ନ। ତା ସହିତ ମୁଭିଂ ଆଭରେଜ ପାଖାପାଖି ପାଟର୍ନ ବନିଲେ ବି ଆପଣ ତାକୁ ସେଲ୍ କରିପାରିବେ। ଦେଖନ୍ତୁ, resistance support either moving average ଥ୍ରୁରେ ବନିଥାଇପାରେ, ନହେଲେ ଭିୱାପ୍ ଥ୍ରୁରେ ବନିଥାଇପାରେ, ପ୍ରାଇସ୍ ଆକ୍ସନ ରେଜିଷ୍ଟାନ୍ସ ବନିପାରେ। କାରଣ ଏଇଟା ଗୋଟେ ବିୟରିସ୍ ପାଟର୍ନ। ଯଦି ରେଜିଷ୍ଟାନ୍ସ ପାଖାପାଖି ବନିବ, ତାହେଲେ ଆପଣଙ୍କ ପାଇଁ ସେଇଟା ଟିକେ ଅଧିକା ହେଲ୍ପଫୁଲ୍ ହୋଇଥାଏ। ଆଉ ଗୋଟେ ଆପଣଙ୍କୁ ଚାର୍ଟ ପାଟର୍ନ ଦେଖୁଛି। ଯେତେ ଚାର୍ଟ ପାଟର୍ନ ଦେଖିବେ, ଆପଣଙ୍କ ପାଇଁ ସେତିକି ହେଲ୍ପଫୁଲ୍ ହେବ। ଅମର ରାଜା। ଆଉ ନିଜେ ବି ଯାଇକି ଚାର୍ଟ ପାଟର୍ନକୁ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେବ। ଏଠି ଦେଖନ୍ତୁ, ଯେଉଁ ରେଡ୍ ଲାଇନ୍ ଯାଉଛି ନା, ତାହା ହେଇଗଲା 200ର ମୁଭିଂ ଆଭରେଜ। ଆପଣ କୌଣସି ମୁଭିଂ ଆଭରେଜ ୟୁଜ୍ କରିପାରନ୍ତି, 50 ମୁଭିଂ ଆଭରେଜ ୟୁଜ୍ କରିପାରନ୍ତି, 100 ପିରିୟଡ଼ର ମୁଭିଂ ଆଭରେଜ ୟୁଜ୍ କରିପାରନ୍ତି। ଆପଣଙ୍କର ଯେଉଁ ପିରିୟଡ଼ରେ ଆପଣ ଇନଭେଷ୍ଟମେଣ୍ଟ ୟା ଟ୍ରେଡିଂ କରିବାକୁ ଚାହାନ୍ତି, ସେଇ ଟାଇମ୍ ଫ୍ରେମ୍ ଅନୁଯାୟୀ ଆପଣ ମୁଭିଂ ଆଭରେଜକୁ ୟୁଜ୍ କରିପାରିବେ। ଏଠି ମୁଁ ପୋଜିସନାଲ ଦେଖୁଛି, ସେଥିପାଇଁ ମୁଁ ଡେଲି ଟାଇମ୍ ଫ୍ରେମ୍ ଏଠି ୟୁଜ୍ କରିଛି। ଆଉ ଆପଣ ଏଠି ଦେଖନ୍ତୁ, 200 ମୁଭିଂ ଆଭରେଜ ପାଖାପାଖି ସୁନ୍ଦର ଭାବରେ ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ବନିଥିଲା। 200 ମୁଭିଂ ଆଭରେଜ ଏବେ ପାଇଁ ନା ଗୋଟେ act as a strong resistance, କାରଣ 200 ମୁଭିଂ ଆଭରେଜ ତଳେ ପ୍ରାଇସ୍ ଯାଉଛି। ଯେବେ ବି ପ୍ରାଇସ୍ 200 ମୁଭିଂ ଆଭରେଜକୁ ଟଚ୍ କରିବ ନା, ସେଠି ଯଦି ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବନେ ଆଉ ପ୍ରାଇସ୍ ତା ଲୋକୁ ବ୍ରେକ୍ କରେ, ଆପଣ ସେଠି ସର୍ଟ କରିପାରିବେ। ଆଉ ଆପଣଙ୍କ ଟାର୍ଗେଟ୍ କ'ଣ ରହିବ? ଟିକେ ଆପଣ ଷ୍ଟପ୍ ଲସ୍ ରହୁଛି ଏଣ୍ଟ୍ରି ଟୁ ହାଇ, ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନର ଲୋ ଟୁ ହାଇ ଯେତିକି ବି ପଏଣ୍ଟ ରହିଲା, ତାଠୁ ଡବଲ ମିନିମମ୍ ଆପଣ ଟାର୍ଗେଟ୍ ନେବେ ଆଉ ଆପଣଙ୍କର ଷ୍ଟପ୍ ଲସ୍କୁ ଧୀରେ ଧୀରେ କରିକି ଟ୍ରେଲ୍ କରିବେ। ତ ମୁଁ ଏଠି ଦେଖାଉଛି ଗୋଟେ failure shooting star candlestick pattern। ଯଦି ଆପଣ ରାଣ୍ଡମଲି କୌଣସି ଜାଗାରେ ୟୁଜ୍ କରିବେ ନା, ତାହେଲେ କେମିତି ସେଇ shooting star candlestick pattern fail ହେଇଥାଏ। ତା ସହିତ ଆପଣଙ୍କର ସବୁ ରୁଲ୍ କାମ କଲା ପରେ ବି ନା ବି shooting star candlestick pattern failure ହେଇଥାଏ। ଦେଖନ୍ତୁ, ଏଇ ପାଟର୍ନର ସକ୍ସେସ୍ ଆସିବ ପାଖାପାଖି 50% ପାଖାପାଖି। ଆପଣ ଯଦି ଟାଇଟଲି ଆପଣ କ୍ୱାଣ୍ଟିଟି ରିସ୍କକୁ ମ୍ୟାନେଜ୍ ନ କରିବେ ନା, ତାହେଲେ ଆପଣଙ୍କ ପାଇଁ ପ୍ରଫିଟ୍ ଜେନେରେଟ୍ କରିବା ବହୁତ ମୁସ୍କିଲ ହେଇଯିବ। ସେଥିପାଇଁ ଷ୍ଟକ୍ ମାର୍କେଟରେ ଆପଣ ସବୁବେଳେ ନା ଆପଣଙ୍କ କ୍ୱାଣ୍ଟିଟି ଉପରେ ଫୋକସ୍ କରିବେ। ଆପଣ ଯେତେ କ୍ୱାଣ୍ଟିଟିକୁ ମ୍ୟାନେଜ୍ କରିପାରିବେ ଆଉ ରିସ୍କକୁ ମ୍ୟାନେଜ୍ କରିପାରିବେ, ଆପଣ ଦେଖିବେ ନେଟ୍ରେ ସକ୍ସେସଫୁଲ୍ ହେଇଯିବେ। ଏଠି ଦେଖନ୍ତୁ କ'ଣ ବନିଛି। ଷ୍ଟକ୍ର ପ୍ରାଇସ୍ ନା ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡରେ ଥିଲା ଆଉ ଏଠି ଟପ୍ରେ ବନିଛି କ'ଣ? ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଆପଣ ଏଠି ସର୍ଟ କରିଥାନ୍ତେ ଲୋ ବ୍ରେକ୍ ହେଲା ପରେ। ତାପରେ ଦେଖନ୍ତୁ, ପାଟର୍ନ ଫେଲୁଅର୍ ହେଇଗଲା। ଫଟାଫଟ ତା ନେକ୍ସଟ ଡେ ତାର ହାଇକୁ କାଟିଦେଲା, ଆପଣଙ୍କ ଷ୍ଟପ୍ ଲସ୍ ହିଟ୍ ହେଇଗଲା। ସେଥିପାଇଁ ନା ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସେତେବେଳେ ଅଧିକା କାମ କରିଥାଏ, ଯେତେବେଳେ ଷ୍ଟକ୍ର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ଚାଲିଥାଏ। ଯଦି ଅପ୍ ଟ୍ରେଣ୍ଡରେ ଆପଣ ସର୍ଟ କରୁଛନ୍ତି ନା ଏଇ ପାଟର୍ନକୁ ଦେଖିକି, ତେଣୁକରି ଆପଣଙ୍କୁ ଗୋଟେ ୱେଲ୍ ଡିଫାଇନ୍ ରେଜିଷ୍ଟାନ୍ସ ଦରକାର। ଯଦି ଆପଣ ଟ୍ରେଣ୍ଡ ମଝିରେ ଏଇଭଳିଆ ସର୍ଟିଂ କରିଦେବେ ନା, ତାହେଲେ ଆପଣଙ୍କର ଲସ୍ ହେବାର ସମ୍ଭାବନା ଅଛି। ସବୁବେଳେ ଗୋଟେ ମେଜର ରେଜିଷ୍ଟାନ୍ସ ପାଖାପାଖି ଦେଖିବେ। ଦେଖନ୍ତୁ, ଷ୍ଟକ୍ର ପ୍ରାଇସ୍ ଯେବେ ବି ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡ ଚାଲିଥାଏ ନା, ମଝିରେ ମଝିରେ ଏଇଭଳିଆ ପାଟର୍ନ ବନିଥାଏ। ଯଦି ଇଣ୍ଡେକ୍ସରେ କରେକ୍ସନ୍ ଆସିଥାଏ, ପ୍ରାଇସ୍ରେ ବି ଆସିଯାଇଥାଏ। ତେଣୁକରି ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡର ମଝିରେ ଯଦି ପାଟର୍ନ ବନିଥାଏ, ତାକୁ ଆପଣ ଆଭଏଡ଼ କରିବା ଦରକାର। ଆଉ ଗୋଟେ ଷ୍ଟକ୍ର ଚାର୍ଟ ପାଟର୍ନ ଦେଖାଉଛି, IDBI bank. ଆପଣ ନିଜେ ଯାଇକି ଚାର୍ଟ ପାଟର୍ନକୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ପାଟର୍ନ ବହୁତ ହି ହେଲ୍ପଫୁଲ୍ ହେବ ଡାଉନ୍ ସାଇଡ଼୍ରେ, କାରଣ ଏ ହେଉଛି ଗୋଟେ ବିୟରିସ୍ ପାଟର୍ନ। ଆଉ ଏଠି ମୁଁ ପ୍ରାଇସ୍ ଆକ୍ସନ୍ ରେଜିଷ୍ଟାନ୍ସ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ଦେଖନ୍ତୁ ଏଠି ବନିଥିଲା। ଏଠି ଦେଖନ୍ତୁ ବନିଛି ସୁଟିଂ ଷ୍ଟାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତାପରେ ଦେଖନ୍ତୁ କେଡ଼େ ବଡ଼ କରେକ୍ସନ୍ ହେଲା। ସେଥିପାଇଁ ଦେଖନ୍ତୁ ନା, ଷ୍ଟକ୍ର ଟ୍ରେଣ୍ଡ ପ୍ରଥମେ ଡାଉନ୍ ଟ୍ରେଣ୍ଡ ଥିବା ଦରକାର। ଦେଖନ୍ତୁ, ଏଇ ହେଇଗଲା ଡାଉନ୍ ଟ୍ରେଣ୍ଡ। ଡାଉନ୍ ଟ୍ରେଣ୍ଡରେ ଆସିଲା ପରେ ଡାଉନ୍ ଟ୍ରେଣ୍ଡ ଚ୍ୟାନେଲର ମଝିରେ ଦେଖନ୍ତୁ ଗୋଟେ ଅପ୍ ଟ୍ରେଣ୍ଡରେ ବାଉନ୍ସ କରିଥିଲା ପ୍ରାଇସ୍। ଅପ୍ ଟ୍ରେଣ୍ଡରେ ବାଉନ୍ସ କଲା ପରେ ଟପ୍ରେ ବନିଲା shooting star trend line resistance ପାଖାପାଖି। ତାର ଲୋକୁ ଯେତେବେଳେ ବ୍ରେକ୍ କଲା ନା, ତା ଲୋ ତଳେ ଆପଣଙ୍କୁ ସର୍ଟ କରିବାର ଅଛି ଆଉ ହାଇ ଉପରେ ଆପଣଙ୍କୁ ଷ୍ଟପ୍ ଲସ୍ ଦେବାର ଅଛି। ଛୋଟ ଷ୍ଟପ୍ ଲସ୍। ଆପଣ ଯଦି 50% ଟାଇମ୍ ବି ଠିକ୍ ହେଇଯିବେ ନା, ତାହେଲେ ଆପଣ ବହୁତ ହି ବଡ଼ ପଇସା ବନେଇ ପାରିବେ ମାର୍କେଟ ୱିକ୍ ଥାଏ। ଏଇଟା ହେଉଛି ବିୟରିସ୍ ପାଟର୍ନ। ଆପଣ ସବୁବେଳେ ଯଦି ମାର୍କେଟ ୱିକ୍ ଥାଏ ଆଉ ଆପଣଙ୍କୁ କୌଣସି ଷ୍ଟକ୍ରେ ସର୍ଟ କରିବାର ଅଛି, ସବୁବେଳେ ଏଇ ପାଟର୍ନକୁ ଫଲୋ କରିବେ, ଆପଣଙ୍କୁ ହେଲ୍ପଫୁଲ୍ ହେବ। କିନ୍ତୁ ଆପଣଙ୍କୁ ପ୍ରପର କ୍ୱାଣ୍ଟିଟି ଆଣ୍ଡ ରିସ୍କକୁ ମ୍ୟାନେଜ୍ କରିବା ଦରକାର। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।